କଳିଙ୍ଗ କଲେଜ ଅଫ୍ କମର୍ସରେ ୟୁଥ୍ ରେଡ଼କ୍ରସ୍ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବକ୍ସି ଜଗବନ୍ଧୁ ସ୍ୱୟଂଶାସିତ ମହାବିଦ୍ୟାଳୟର ମନସ୍ତତ୍ତ୍ୱ ବିଭାଗର ସହଯୋଗୀ ପ୍ରଫେସର ଶ୍ରୀମତୀ ଲେଖା ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ୟୁଥ୍ ରେଡ଼କ୍ରସ୍ ଓଡ଼ିଶା ଶାଖା ଅଭ୍ୟୁଦୟ ଏବଂ ସାମ୍ପ୍ରତିକ ସମାଜରେ ତାର ଯଥାର୍ଥତା ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଯୁବଶକ୍ତିର ଦକ୍ଷତା ଏବଂ ପ୍ରତିଭାକୁ ସମାଜର ମଙ୍ଗଳ ପାଇଁ ବିନିଯୋଗ କରିବାରେ ୟୁଥ୍ ରେଡ଼କ୍ରସ୍ ଏକ ବଳିଷ୍ଠ ମାଧ୍ୟମ ବୋଲି ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସନ୍ତୋଷ କୁମାର ପାତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଦେଶର ବିକାଶରେ ଯୁବବର୍ଗର ଭୂମିକା ବିଷୟରେ ଆଲୋକପାତ କରିଥିଲେ। କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ରଜତ କୁମାର ମଲ୍ଲିକ କାର୍ଯ୍ୟକ୍ରମରେ ଆଭିମୁଖ୍ୟ ବିଷୟରେ ବକ୍ତବ୍ୟ ରଖିଥିଲେ। ଅଧ୍ୟାପିକା ଶବନା ନସରିନ କାର୍ଯ୍ୟକ୍ରମଟିକୁ ସଞ୍ଚାଳନା କରିଥିଲେ।
YRC Induction Program 2022 and 23। A programme ଆମେ ଆମର ଯେଉଁ ନ୍ୟୁଲି ଆଡ଼ମିଟେଡ଼ ଷ୍ଟୁଡେଣ୍ଟ ଅଛନ୍ତି +3 ଫାର୍ଷ୍ଟ ଇୟରରେ, ସେମାନଙ୍କ ପାଇଁ ଆମେ କରୁଛୁ। ଆଉ YRC ବିଷୟରେ ସେମାନଙ୍କୁ ଆୱାର କରିବା, ସଚେତନ କରିବା, ତା ସହିତ ଆମ କଲେଜର ଯେଉଁ YRC branch ଅଛି ତାକୁ ସେଥିରେ ସେମାନଙ୍କୁ ଜଏନ୍ କରାଇବା, ତା ସହିତ ସେମାନେ କେମିତି ଗୁଡ଼ାଏ ସୋସିଆଲ ଆକ୍ଟିଭିଟି କାମରେ ଇନଭଲ୍ଭ ରହିବେ, ସମାଜ ସହିତ ନିଜକୁ ସାମିଲ କରିପାରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି।